ଆଜି ଅନୁଷ୍ଠିତ ହେଉଛି 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ବୈଠକ। ଅଳ୍ପ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଆଗରୁ ଦେଖାଦେଇଛି ଅନେକ ବାଦ ବିବାଦ। ପଞ୍ଜିକାକୁ ନେଇ ଯେଉଁ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ପଞ୍ଜିକାରମାନଙ୍କ ସହ କରାଯିବ ବିଶେଷ ଆଲୋଚନା। ଏ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାରମାନଙ୍କ ସମେତ ପୂଜାପଣ୍ଡା ନିଯୋଗ ଓ ମୁକ୍ତିମଣ୍ଡପ ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଆଜି ଅନୁଷ୍ଠିତ ହେଉଛି 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଅଳ୍ପ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ବୈଠକ। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଆଗରୁ ଦେଖାଦେଇଛି ଅନେକ ବାଦ ବିବାଦ। ପଞ୍ଜିକାକୁ ନେଇ ଯେଉଁ ସମସ୍ୟା ରହିଛି, ତାକୁ ଦୂର କରିବା ନେଇ ପଞ୍ଜିକାରମାନଙ୍କ ସହ କରାଯିବ ବିଶେଷ ଆଲୋଚନା।
ଅଧିକ ଆଲୋଚନା କରିବା, ପୁରୀରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ଯେତେବେଳେ ପଞ୍ଜିକା ସମୀକରଣ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଦିଗକୁ ନେଇ ହେଉଛି ଆଲୋଚନା?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ମଣିଷ ଜୀବନର ଜୀବନଚର୍ଯ୍ୟା ପଞ୍ଜିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ପଞ୍ଜିକାକୁ ନେଇ ଆମେ ମଧ୍ୟ ବିଭିନ୍ନ ତିଥି ପର୍ବପର୍ବାଣି ମଧ୍ୟ ଆମେ ଜାଣିଥାଉ ଏବଂ ବିଭିନ୍ନ ଶୁଭ ବେଳା ମଧ୍ୟ ଆମେ ଜାଣିଥାଉ। ଏବଂ ଗତ କିଛି ବର୍ଷ ହେଲା ଯେଉଁ ପଞ୍ଜିକାକୁ ନେଇ ବାଦ ବିବାଦ ଯେଉଁ ଲାଗି ରହିଛି, ତାର ଏକ ପ୍ରକାର ନିର୍ଯାସ ବାହାରିବା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ। ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସର ମଧ୍ୟରେ ଅଛୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ଆରମ୍ଭ ହୋଇଯାଇଛି ସମ୍ପୂର୍ଣ୍ଣ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ନୀତି ପ୍ରଶାସକ ରହିଛନ୍ତି ଏବଂ ମୂର୍ତ୍ତି ମଣ୍ଡପ ସଦସ୍ୟ ରହିଛନ୍ତି, ସେପଟେ ମଧ୍ୟ ପଞ୍ଜିକାରମାନେ ମଧ୍ୟ ରହିଛନ୍ତି। ଏବଂ ଆପଣ ଜାଣିଥିବେ, ବିଗତ କିଛି ବର୍ଷ ହେଲା ବିଭିନ୍ନ ପର୍ବପର୍ବାଣି ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ସାଧାରଣ ଲୋକଙ୍କ ମନରେ ମଧ୍ୟ ଏକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା। ଏହାର କିପରି ସମସ୍ୟାର ସମାଧାନ କରାଯିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଦେଖିବା ମଧ୍ୟ ଗତ କିଛି ଦିନ ମଧ୍ୟରେ ଯେଉଁ ପାଣ୍ଡୁଲିପି କଥା କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରକୁ 5ଟି ପାଣ୍ଡୁଲିପି ମଧ୍ୟ ଦାଖଲ କରାଯାଇଛି, ତାହାକୁ ମଧ୍ୟ ସଂଶୋଧନ କରାଯାଇଛି ଏବଂ ଅନ୍ୟ ପାଣ୍ଡୁଲିପି ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇନାହିଁ। ଆମେ କହିବା ଏକ ପ୍ରକାର ସେଇ ଯେଉଁ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସମସ୍ୟା ରହିଛି, ତମାମ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ରହିଛନ୍ତି ଅରବିନ୍ଦ ପାଢ଼ୀ, ସବୁ ପଞ୍ଜିକାରମାନଙ୍କୁ ମଧ୍ୟ ନେଇ ଏହି ବୈଠକଟି ଯେହେତୁ ସ୍ଥିରୀକୃତ କରିଛନ୍ତି, ଏ ବୈଠକଟି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଗତ ସରସ୍ୱତୀ ପୂଜା କଥା କୁହନ୍ତୁ, ବିଜୟ ଦଶମୀ କଥା କୁହନ୍ତୁ ଏବଂ ସେପଟେ ମଧ୍ୟ ବିଭିନ୍ନ ପର୍ବପର୍ବାଣି କଥା କୁହନ୍ତୁ, କାରଣ ସାଧାରଣରେ ଏଇ ଯେଉଁ ପର୍ବପର୍ବାଣି ଏବଂ ଯେଉଁ ରହିଛି ଦ୍ୱନ୍ଦ୍ୱ ଯେଉଁ ଉପୁଜୁଥିଲା, କେବେ ପାଳିବେ ଏବଂ ସେଇ ଯେଉଁ 2 ଦିନ ଯେଉଁ ପଡ଼ୁଥିଲା, ସେଇ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ବୈଠକରେ ସ୍ଥିରୀକୃତ କରାଯିବ। ଏଥିରେ ମଧ୍ୟ ଦେଖୁଥିବେ, ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆଗକୁ କିପରି ବିଭ୍ରାନ୍ତିକରଣ ସୃଷ୍ଟି ନ ହେବ, ସେଥିରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯିବ। କାରଣ ବିଗତ ବର୍ଷ ମାନଙ୍କରେ ମଧ୍ୟ ଅନେକ ଯେଉଁ ସାଧାରଣ ଲୋକମାନେ ବିଭ୍ରାନ୍ତିରେ ପଡ଼ୁଥିଲେ ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ମଧ୍ୟ ସୃଷ୍ଟି ହେଉଥିଲା, ସେ କେବେ ପାଳିବେ ପର୍ବପର୍ବାଣି। ଏବଂ ଯେହେତୁ ପଞ୍ଜିକା ଆମ ଜୀବନଚର୍ଯ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛି ଏବଂ ପଞ୍ଜିକାକୁ ଯେତେବେଳେ ଯେଉଁ ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ସାଧାରଣ ଲୋକ ମଧ୍ୟ ପଞ୍ଜିକା ପ୍ରତି ଏକ ବିଶ୍ୱାସ ମଧ୍ୟ ଭାଜନ ହୋଇପାରୁନାହାନ୍ତି ଏବଂ ତାହାକୁ କିପରି ଆଗକୁ ମଧ୍ୟ ସୁଧାର କରାଯାଇପାରିବ ଏବଂ ଗୋଟିଏ ପଞ୍ଜିକାରେ ସବୁ କେମିତି ପର୍ବପର୍ବାଣି ଗୋଟିଏ ତାରିଖରେ ପଡ଼ିବ, ତାହାକୁ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଉଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ଆପଣ ଦେଖୁଥିବେ ଯେଉଁ 5ଟି ପାଣ୍ଡୁଲିପି ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦାଖଲ କରାଯାଇଛି, ସେଥି ନିମନ୍ତେ ମଧ୍ୟ ମୁକ୍ତିମଣ୍ଡପ ବ୍ରାହ୍ମଣ ପୂଜାପଣ୍ଡା ସାମନ୍ତ ମଧ୍ୟ ସେ ପାଣ୍ଡୁଲିପିକୁ ବର୍ତ୍ତମାନ ସଂଶୋଧନ କରିଛନ୍ତି ଏବଂ ଆଉ କିଛି ଯେଉଁ ପାଣ୍ଡୁଲିପି ଦାଖଲ କରିବାର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇନି। ସେ କ'ଣ ପାଇଁ ଦାଖଲ କରିନାହାନ୍ତି ଏବଂ ସେ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ ଏ ବିଷୟରେ ମଧ୍ୟ ତମାମ ବିଷୟରେ ମଧ୍ୟ ଯେହେତୁ ଆଲୋଚନା କରାଯାଉଛି ଏବଂ ଆମେ କହିବା ଏକ ପ୍ରକାର ଏହାର ନିର୍ଯାସ ଆଜି ବାହାରିବାର ସମ୍ଭାବନା ରହିଛି। କାରଣ ଇଏ ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଭିତରେ ସାଧାରଣ ଲୋକମାନେ ମଧ୍ୟ ଏହା ଦେହରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଅସୁବିଧାର ସମ୍ମୁଖୀନ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ଇଏ ତମାମ ଆମେ କହିବା ଏକ ପ୍ରକାର ବୈଠକ ସରିଲା ପରେ ଆମେ ବିଶେଷ ଭାବରେ ମଧ୍ୟ ଜାଣିପାରିବା। ଯେହେତୁ ବୈଠକ ସରିଲା ପରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିବେ, କାରଣ ବୈଠକରେ କ'ଣ ବିଶେଷ ଆଲୋଚନା କରାଗଲା ଏବଂ କ'ଣ ନିର୍ଯାସ ବାହାରିଛି ନା ଏଇ ଯେଉଁ ନିର୍ଯାସ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ କି।
ତେବେ ଶିବପ୍ରସାଦ, ଆମେ ତ ଦେଖିପାରୁଛୁ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି।
ଅନ୍ୟ କେଉଁମାନେ ମଧ୍ୟ ଯୋଗ ଦେଇଛନ୍ତି ଏ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ମଧ୍ୟ ନୀତି ପ୍ରଶାସକ ମଧ୍ୟ ରହିଛନ୍ତି ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ରହିଛନ୍ତି, ମୁକ୍ତି ମଣ୍ଡପ ବ୍ରାହ୍ମଣର ସଭାପତି ମଧ୍ୟ ରହିଛନ୍ତି ଏବଂ ଯେଉଁ ପଞ୍ଜିକାର ମଧ୍ୟ ରହିଛନ୍ତି ଏବଂ ସେପଟେ ମଧ୍ୟ କିଛି ମଧ୍ୟ ଶ୍ରୀମନ୍ଦିର ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଉପସ୍ଥିତିରେ ଏହି ବୈଠକ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ବୈଠକଟି ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏଥିପାଇଁ, କାରଣ ବିଗତ ବର୍ଷମାନଙ୍କରେ ଅନେକ ଇଏ ଯେଉଁ ବାଦ ବିବାଦ ଲାଗିଥିଲା, ୟାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। କିନ୍ତୁ ଆମେ କହିବା ଏକ ପ୍ରକାର ଇଏ ବାଦ ବିବାଦର ଏକ ପ୍ରକାର ସଫଳ, ଅର୍ଥାତ୍ ଆମେ କହିବା ଏକ ପ୍ରକାର ନିର୍ଯାସ ବାହାରିବ, ଆମେ ଆଶା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ପାଞ୍ଜିକାରମାନଙ୍କର ସେମାନେ ମତ ରଖିବେ, ପାଞ୍ଜିକାରମାନେ ସେମାନେ କ'ଣ ତାଙ୍କର ରହିଛି ଅସୁବିଧା, ସେମାନେ ମଧ୍ୟ ତାଙ୍କର ମତ ରଖିବେ ଏବଂ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ସେମାନେ ମଧ୍ୟ କହିବେ ଏବଂ ସେଇ ସମସ୍ୟାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ତାର ମଧ୍ୟ ଟିପ୍ପଣୀ ଦେବେ। ଇଏ ତମାମ ବିଷୟରେ ଯେହେତୁ ଆଲୋଚନା କରାଯାଉଛି ଏବଂ ଆମେ ଏକ ପ୍ରକାର ମଧ୍ୟ ଏଠି କହିପାରିବା, କାରଣ ଇଏ ଯେଉଁ ପର୍ବପର୍ବାଣୀ ଗୋଟେ ଦିନରେ କେମିତି ମଧ୍ୟ ରହିବ, ମଧ୍ୟ ପଞ୍ଜିକାରେ ରହିବ, କାରଣ କ୍ୟାଲେଣ୍ଡର ପଞ୍ଜିକା, କାରଣ ସମସ୍ତଙ୍କର ଯେହେତୁ ଆବଶ୍ୟକତା ରହିଛି, କାରଣ ଆମେ ପଞ୍ଜିକାରୁ ଆମେ ଜାଣିଥାଉ ଶୁଭ ବେଳା ଶୁଭ ତିଥି ଦେଖି ଆମେ ବାହାରକୁ ବାହାରିଥାଉ। କିନ୍ତୁ ଇଏ ପଞ୍ଜିକା ନେଇ ଯେହେତୁ ଦ୍ୱନ୍ଦ୍ୱ ପଡ଼ୁଛି, କାରଣ ସାଧାରଣ ଲୋକଙ୍କ ମନରେ ମଧ୍ୟ ଏକ ପଞ୍ଜିକା ପ୍ରତି ମଧ୍ୟ ଏକ ବିଶ୍ୱାସ ମଧ୍ୟ ତୁଟିଗଲାଣି। କିନ୍ତୁ ଏଇ ବିଶ୍ୱାସକୁ କିପରି ଫେରି ପାଇବ ଏବଂ ଅନ୍ୟପଟେ ମଧ୍ୟ ଅନେକ ଯେଉଁ ଆମେ କହିବା ବୁଦ୍ଧିଜୀବୀ କଥା କୁହନ୍ତୁ ଏବଂ ପୁରୀବାସୀ କଥା କୁହନ୍ତୁ, ଦାବି କରୁଛନ୍ତି, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସଠିକ୍ ନିର୍ଭୁଲ ପଞ୍ଜିକା ବାହାରୁ, କାରଣ ସେ ଗୋଟିଏ ପଞ୍ଜିକାରେ ସମ୍ପୂର୍ଣ୍ଣ ତଥ୍ୟ ରହୁ, ସମ୍ପୂର୍ଣ୍ଣ ସଠିକ୍ ଭାବେ।
ଠିକ ଅଛି ଶିବପ୍ରସାଦ, ବିଭିନ୍ନ ପଞ୍ଜିକାରେ ତିଥିକୁ ନେଇକି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହୁଛି, ତାକୁ ଦୂର କରିବା ପାଇଁ ପଞ୍ଜିକା ସମୀକରଣ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ପଞ୍ଜିକାରେ ମଧ୍ୟ ଅସାମଞ୍ଜସ୍ୟ ରହୁଛି, ତା ଲୋକଙ୍କୁ କିଭଳି ଭାବରେ ବିଭ୍ରାନ୍ତି କରିବ ନାହିଁ ବା ଦ୍ୱନ୍ଦ୍ୱରେ ପକାଇବ ନାହିଁ, ଏସବୁ କିଛି ନିର୍ଭୁଲ ଭାବରେ କେମିତି ହେଇପାରିବ ସେଥିପାଇଁ ବୈଠକରେ ଆଲୋଚନା କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିବାରୁ।